ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଗତକାଲି ପୀଠରେ ଷଷ୍ଠୀ ହୋଇଥିବା ବେଳେ ଆଜି ମୃଣ୍ମୟୀ ଦେବୀଙ୍କୁ ବିଲ୍ୱବରଣ କରାଯାଇ ଷଷ୍ଠୀ ପୂଜା ଆରମ୍ଭ ହେବ। ଏଥିପାଇଁ ସମସ୍ତ ମୃଣ୍ମୟୀ ଦେବୀଙ୍କ ମଣ୍ଡପରେ ପ୍ରସ୍ତୁତି ସରିଛି। କରୋନା କଟକଣା ମଧ୍ୟରେ ମାଙ୍କ ଘଟ ସ୍ଥାପନଠାରୁ ଆରମ୍ଭ କରାଯାଇ ମାଙ୍କୁ ଆରାଧନା କରାଯିବ। ପରେ ମାଙ୍କ ଚକ୍ଷୁଦାନ, ହୋମ ଯଜ୍ଞ ଆଦି କରାଯିବ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ମଣ୍ଡପରେ ପୂଜା ପାଇବେ ମା। କଟକଣା କାରଣରୁ ରାଜଧାନୀର ସମସ୍ତ ପୂଜା କମିଟି ପକ୍ଷରୁ କଳସ ଯାତ୍ରାକୁ ବାଦ୍ ଦିଆଯାଇଛି। ବିଧି ରକ୍ଷା ପାଇଁ ମଣ୍ଡପରେ ମାଙ୍କ ପୂଜା ଅନୁଷ୍ଠିତ ହେଉଥିଲେ ମଧ୍ୟ ତୋରଣ, ଆଲୋକସଜ୍ଜା ନାହିଁ। କରୋନା କଟକଣା ଭିତରେ ମଣ୍ଡପରେ ମାଙ୍କୁ ଆବାହନ କରାଯାଉଛି। 5 ଜଣରୁ ଅଧିକ କର୍ମକର୍ତ୍ତା ମଣ୍ଡପରେ ରହିବା ଉପରେ କଟକଣା ଜାରି କରାଯାଇଛି। କେଉଁ ପୂଜା କମିଟି ମଣ୍ଡପରେ ଫଟୋ ପୂଜା କରୁଛନ୍ତି ତ ଆଉ କିଏ 4 ଫୁଟ ଉଚ୍ଚର ମୂର୍ତ୍ତି ପୂଜା କରୁଛନ୍ତି। ତୋରଣ ନାହିଁ କି ମଣ୍ଡପରେ ମେଢ଼ ବି ନାହିଁ। ତେବେ କୋଲକାତାର ପୋଲିସ ବ୍ୟାରିକେଡ୍ ମଧ୍ୟରେ ବାଲିଗଞ୍ଜର ବିଭିନ୍ନ ଦୁର୍ଗାପୂଜା ମଣ୍ଡପରେ ପୂଜା ଚାଲିଛି। ଦୂରରୁ ପ୍ରାୟ 10 ମିଟର ବ୍ୟବଧାନରେ କେତେକ ଦର୍ଶକଙ୍କୁ ଦେବୀ ଦର୍ଶନର ସୁଯୋଗ ଦିଆଯାଉଛି। ଅଧିକ ସୂଚନା ପାଇଁ ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, କୋଲକାତାରେ ବର୍ତ୍ତମାନ କେମିତି ଚାଲିଛି ପୂଜା?
ଦେଖନ୍ତୁ ରାଧାଶ୍ୟାମ, ଆମେ ଜାଣନ୍ତି ଯେ କଲିକତା ହାଇକୋର୍ଟର ରାୟ ଫଳରେ ସମଗ୍ର ପୂଜା କେବଳ ଦର୍ଶନ ଶୂନ୍ୟ ମଧ୍ୟରେ ହେଉଛି। ପ୍ରତିଟି ଦୁର୍ଗା ପୂଜା ମଣ୍ଡପ ସାଜସଜାରେ ବିଭୋର ହୋଇଥିଲେ ସୁଦ୍ଧା ଦର୍ଶକମାନଙ୍କୁ ବାରଣ କରାଯାଇଛି। ଆମେ ଉପସ୍ଥିତ ଅଛୁ ବାଲିଗଞ୍ଜ କଲଚରାଲ ଆସୋସିଏସନର ପୂଜା ମଣ୍ଡପରେ। ସେଠି ମୁଖ୍ୟ ଥିମ୍ ଅଛି ଶାନ୍ତି, ସମ୍ପ୍ରୀତି ଏବଂ ସମୃଦ୍ଧି। କିନ୍ତୁ ପରିତାପର ବିଷୟ, କୌଣସି ଦର୍ଶକଙ୍କୁ ଏଠି ଛଡ଼ାଯାଉନାହିଁ, ଦୂରରୁ ସେମାନେ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଜଣାଇଛନ୍ତି ଯେ ଦେବୀଙ୍କ ନିକଟରେ ପ୍ରତ୍ୟେକ ପ୍ରାର୍ଥନା କରନ୍ତୁ ଯେ ଯେପରି ଏଇ କରୋନାରୁ ପ୍ରତ୍ୟେକ ମୁକ୍ତି ପାଆନ୍ତି ଏବଂ ସୁରକ୍ଷା ବିଧି ମଧ୍ୟରେ ପ୍ରତ୍ୟେକ ଯେପରି ଦୁର୍ଗା ପୂଜା ଦେବୀ ଦର୍ଶନ କରନ୍ତି, ସେଥିପ୍ରତି ଗୁରୁତ୍ୱ ଦେବାକୁ ହେବ। ଏହା ମଧ୍ୟରେ ପଶ୍ଚିମବଙ୍ଗରେ ବିଭିନ୍ନ ଆଲୋଚନା ଚର୍ଚ୍ଚା ଚାଲିଥିଲେ ସୁଦ୍ଧା ଦୁର୍ଗା ପୂଜାରେ ଯେପରି ବିଧି ରକ୍ଷା ପାଳନ କରି ଦୁର୍ଗା ପ୍ରତ୍ୟେକ ଦେବୀ ଦର୍ଶନ କରିବେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି, ସେମାନେ ଓଡ଼ିଶାରୁ ଆସିଛନ୍ତି କଲିକତା ଦୁର୍ଗା ଦେଖିବାକୁ ଏବଂ ଜଣେ ଅଧ୍ୟାପିକା ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ବର୍ତ୍ତମାନ ପରିସ୍ଥିତିରେ କ'ଣ ଆସିବ ସେ ଅନୁଭବ କରୁଛନ୍ତି। ମ୍ୟାଡ଼ାମ।
ଆଜ୍ଞା ନମସ୍କାର, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ମା ଦୁର୍ଗାଙ୍କ କୃପାରୁ ସମସ୍ତେ ଯେ ଏଇ ମହାମାରୀରୁ ମୁକ୍ତ ପାଆନ୍ତୁ, ସମସ୍ତେ ଶାନ୍ତିମୟ ଜୀବନଯାପନ କରନ୍ତୁ।
କ'ଣ ଅନୁଭବ କରୁଛନ୍ତି?
ଦେଖୁଛି ଯେ ଯାହା କୋର୍ଟ ଅର୍ଡ଼ର ହିସାବରେ ସମସ୍ତେ ଟିକେ ରେଷ୍ଟ୍ରିକ୍ସନ୍ ମେଣ୍ଟେନ୍ କରୁଛନ୍ତି ଆଉ କ୍ଲବ୍ ତରଫରୁ ବି ବହୁତ ସାନିଟାଇଜ୍ ହେଉଛି। ଆଉ ବିଭିନ୍ନ ଲୋକମାନେ ବି ଦେଖନ୍ତୁ, ଆମେ ଯେମିତି ବି ମାସ୍କ ପିନ୍ଧିଛୁ, କିଛି ସଚେତନତା ଅବଲମ୍ବନ କରୁଛୁ ଆଉ ଡିଷ୍ଟାନ୍ସ ଠିଆ ହେଇକି ବିଭିନ୍ନ ପୂଜା ଦର୍ଶନ କରୁଛୁ। ଆପଣ ଦେଖିପାରୁଥିବେ ଆମ ପଛପଟେ ବି ବହୁତ ସୁନ୍ଦର।
ଆପଣ କ'ଣ କହିବେ?
ମେନ୍ ହେଉଛି ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଉ ଏ ବର୍ଷ ତ କରୋନା ପାଇଁ ସବୁ ପ୍ରକାରର ଅସୁବିଧା ହେଇଛି, ସମସ୍ତେ ସବୁ ରେଷ୍ଟ୍ରିକ୍ସନରେ ରହିଛନ୍ତି। ସୋ ଭଗବାନ କରନ୍ତୁ ଏ ରେଷ୍ଟ୍ରିକ୍ସନଟା ଯେତେ ଜଲ୍ଦି ଆମର ଦୂର କରନ୍ତୁ। ମା ଦୁର୍ଗାଙ୍କର କୃପା ହଉ ସମସ୍ତଙ୍କ ଉପରେ ଆଉ ସମସ୍ତଙ୍କର ସମୃଦ୍ଧି ସବୁ ଫେରି ଆସୁ। ସବୁ ଦୁନିଆ ଯାକ ସମସ୍ତେ ଯେମିତି ଆମେ ମାସ୍କ ଖୋଲିକି ବୁଲିପାରିବା, ଆରାମରେ ବୁଲିପାରିବା, ସେଇଭଳିଆ ମା କୃପା କରନ୍ତୁ ସମସ୍ତଙ୍କୁ। ଆଉ କଲିକତାର ସେଇ ଉତ୍ସାହଟା ଅଛି, କିନ୍ତୁ ବହୁତ ରେଷ୍ଟ୍ରିକ୍ସନ୍, ଲୋକ ଦୂରରୁ ଦୂରରୁ ଦର୍ଶନ କରୁଛନ୍ତି, ଭିଡ଼ କମିଯାଇଛି ବହୁତ।
ଆମେ ଦେଖିଲେ ଯେ ପ୍ରତ୍ୟେକର ମତ ଯେ ଏଇ ଦୁର୍ଗା ପୂଜାକୁ କେବଳ ଉତ୍ସବ ମଧ୍ୟରେ ନୁହେଁ, ପୂଜା ମଧ୍ୟରେ କିପରି ସୀମିତ ଭାବେ ରଖିବେ ଏବଂ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଉଛନ୍ତି ଏବଂ ଯେପରି ସୁରକ୍ଷା ବିଧି ମଧ୍ୟରେ ଯେପରି ଦୁର୍ଗା ପୂଜା ପାଳନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବ।
ଏବଂ ଏହା ଚଳଚଞ୍ଚଳ ହୋଇଉଠୁଥିବା ମଣ୍ଡପରେ ମଧ୍ୟ ଚଳିତ ବର୍ଷ ଭକ୍ତ ନାହାନ୍ତି, ଭକ୍ତ ଶୂନ୍ୟ, କେବଳ ପରମ୍ପରା ଅନୁଯାୟୀ ରୀତିନୀତି ହିଁ ଚାଲିଛି ପୂଜା ମଣ୍ଡପ ଗୁଡ଼ିକରେ। ବହୁତ ବହୁତ ଧନ୍ୟବାଦ। କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।